ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍‌ରୁ ସ୍ୱାଗତ। ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20 ବୀରଗୋବିନ୍ଦପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହିତ ଦୁଇ ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ସଦର ଥାନା ଗୋବର୍ଦ୍ଧନ ଗାଁର ରବୀନ୍ଦ୍ରନାଥ ସାହୁ ନିଜ ପୁଅ ସତ୍ୟବ୍ରତ ଏବଂ ପଡ଼ିଶା ରବୀନ୍ଦ୍ର କୁମାର ସାହୁଙ୍କ ସହିତ ଗୋଟିଏ କାର୍ ଯୋଗେ ଆନନ୍ଦପୁରକୁ ସମ୍ପର୍କୀୟଙ୍କ ଘରକୁ ଆସୁଥିଲେ। ଆନନ୍ଦପୁର ଠାରୁ 10 କିଲୋମିଟର ଦୂରରୁ ବୀରଗୋବିନ୍ଦପୁର ଛକ ନିକଟରେ କାରଟି ଭାରସାମ୍ୟ ହରାଇ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ସେମାନଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ପଡ଼ୋଶୀ ରବୀନ୍ଦ୍ର କୁମାର ସାହୁଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.